ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଫ୍ଲେଭରରେ ଧନୁ ମୁଆଁ ତିଆରି କରିବା। ଆପଣମାନେ ତ ଚିନିର ଧନୁ ମୁଆଁ ଅଥବା ଗୁଡ଼ର ଧନୁ ମୁଆଁ ନିଶ୍ଚୟ ଖାଇଥିବେ। ବୋଧହୁଏ ଏଇ ଫ୍ଲେଭରର କେବେ ବି ଟ୍ରାଏ କରିନଥିବେ ମୁଁ ଯେତିକି ଭାବୁଛି, କାହିଁକିନା ଏଇଟା ହେଉଛି ଗୋଟେ ନୂଆ ଫ୍ଲେଭର, ମାନେ ରସମଲାଇ ଫ୍ଲେଭରର ମୁଁ ଆଜି ଧନୁ ମୁଆଁ ବନେଇଛି। ରସମଲାଇ ଫ୍ଲେଭର ଏଥିରେ ପକାଇବା ଦ୍ୱାରା ଆର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଥିରେ ଡ୍ରାଇ ଫ୍ରୁଟ୍ସ ଯେମିତି ଆମର ଧନୁମୁଆଁରେ ନର୍ମାଲି ମିଶାଯାଏ, ସେ ପ୍ରକାର ମିଶାଇକି ଆକୁ ମୁଁ ତିଆରି କରିଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଖଇ ନେଇଯାଇଛି 100 ଗ୍ରାମ। ଖଇରୁ ଧାନ ଗୁଡ଼ାକୁ ବାଛି ନେଇଛି। ଯେଉଁ ବି ଖଇ ଆପଣ ୟୁଜ୍ କରିବେ ଧନୁମୁଆଁ ପାଇଁକି, ଭଲ କ୍ୱାଲିଟିର ୟୁଜ୍ କରିବେ, କାହିଁକିନା ଚେପ୍ଟା ହେଇକି ଯେଉଁ ଖଇ ଗୁଡ଼ାକ ଦିଶେ ସେଥିରେ ଧନୁମୁଆଁ ଭଲ ହୁଏନି। ଗୋଲ ଗୋଲ ଆକାରରେ ଯେଉଁ ଖଇ ଗୁଡ଼ାକ ଆସିଥାଏ ସେଥିରେ ଧନୁମୁଆଁ ଭଲ କି ବନିକି ତିଆରି ହୁଏ। ଯେଉଁ ବି ଖଇ ଆପଣ ନେଉଛନ୍ତି ସେଥିରେ ଧାନ ନିଶ୍ଚୟ ଥାଏ, ତାକୁ ଭଲ କି ପ୍ରଥମରୁ ବାଛି ନେବେ। ଧନୁମୁଆଁରେ ପକାଇବା ପାଇଁକି ମୁଁ ଏଠି ଶୁଖିଲା ନଡ଼ିଆ ନେଇଯାଉଛି। ନଡ଼ିଆକୁ ମୁଁ ପ୍ରଥମରୁ ଘିଅରେ ଭାଜି ନେଇଛି। ମୁଆଁ ପାଇଁକି ଆପଣ ଯେଉଁ ବି ନଡ଼ିଆ ବ୍ୟବହାର କରିବେ ସେଇଟା ଶୁଖିଲା ନଡ଼ିଆ ହେଇଥିବା ଦରକାର, ନହେଲେ ମୁଆଁଟା ଜଲ୍ଦି ଖରାପ ହେଇଯିବ, କାରଣ ନଡ଼ିଆ ଗୁଡ଼ାକ ଗନ୍ଧେଇ ଗଲେ ମୁଆଁଟା ବି ଖରାପ ହେଇଯିବ। ସେଥିପାଇଁକି ଶୁଖିଲା ନଡ଼ିଆକୁ ଭଲରେ ଘିଅରେ ଭାଜିକି ତାପରେ ବ୍ୟବହାର କରିବେ। 4ଟା ଗୁଜୁରାତିକୁ କୁଟିକି ମୁଁ ନେଇଯାଇଛି, ତାର ଚୋପା ଗୁଡ଼ାକୁ ଏଥିରୁ ବାହାର କରିନେଇଛି। ତା ସାଙ୍ଗରେ ନେଇଯିବା ଭଜା ବାଦାମ। ଅଧ ତାଟିଆ ଭଜା ବାଦାମ ମୁଁ ନେଇଯାଇଛି। ବାଦାମକୁ ଭାଜି ସାରିଲା ପରେ ତାର ଉପର ଚୋପାଟାକୁ ବାହାର କରିନେଇଛି। ଏଥିରେ ମୁଁ ନେଇଯାଇଛି ଜୁଆଣି ହାଫ୍ ଟି ସ୍ପୁନ୍। ଜୁଆଣି ନିହାତି ପକାଇବା ଦରକାର, କାହିଁକିନା ଜୁଆଣି ଦ୍ୱାରା ହିଁ ଏଇ ଯେଉଁ ମୁଆଁଟାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏ ତାଟିଆରେ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଶୁଖିଲା ଗୋଲାପର ପାଖୁଡ଼ା, ଯେଉଁଟାକି ଆମର ଡ୍ରାଏ ରୋଜ୍ ପେଟାଲ ପ୍ୟାକେଟ୍ରେ ମିଳେ, ମାର୍କେଟରେ ସବୁ ଜାଗାରେ ଆପଣଙ୍କୁ ମିଳିଯିବ। ଏଇଟା ପକାଇବା ଦ୍ୱାରା ରସମଲାଇର ଫ୍ଲେଭରଟା ବି ବଢ଼ିଆ ଆସିବ। ତା ସାଙ୍ଗରେ ନେଇଯିବା ଆମେ ଯେଉଁ କେଶରର କଲର୍ ଆଉ କେଶରର ଏସେନ୍ସ, ଏଇ ଦୁଇଟାକ ୟୁଜ୍ କରିବା। ଏଠି ମୁଁ ଯେଉଁ ଧନୁମୁଆଁରେ ଗୋଲମରିଚ ଗୁଣ୍ଡକୁ ସ୍କିପ୍ କରିଛି, କାହିଁକି ନା ଏଥିରେ ଆମେ ରସମଲାଇ ଫ୍ଲେଭର ପକାଇବା। ଗୋଲମରିଚ ଗୁଣ୍ଡର ଯେଉଁ ଟେଷ୍ଟଟା ଟିକେ କଡ଼ା ଥାଏ, ସେଥିପାଇଁକି ମୁଁ ତାକୁ ସ୍କିପ୍ କରିନେଇଛି। ତା ସାଙ୍ଗରେ 350 ଗ୍ରାମ ଗୁଡ଼କୁ ମୁଁ ଛୋଟ ଛୋଟ କରି କାଟି ନେଇଛି। 100 ଗ୍ରାମ ଖଇ ପାଇଁ ମୁଁ ଏଠି 350 ଗ୍ରାମ ଗୁଡ଼ ବ୍ୟବହାର କରୁଛି। ଆଉ ଗୁଡ଼କୁ ନିହାତି ଛୋଟ ଛୋଟ କରି ପ୍ରଥମରୁ କାଟି ରଖିବା ଦରକାର। ଏଇ ଯେଉଁ ଛୋଟ ତାଟିଆ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଥିରେ ଆମେ ମୁଆଁକୁ ସେଟ୍ କରିବା, ମାନେ ଛୋଟ ଛୋଟ ଧନୁମୁଆଁ ଆମେ ବନେଇବା। ପ୍ରଥମେ ଆକୁ ଆମେ ଗ୍ରୀସ୍ କରିନେବା। ଟିକେ ଘିଅ ଏଥିରେ ପକାଇକି ତାକୁ ଭଲରେ ବୋଳି ନେବା। ଯେତେଟା ତାଟିଆରେ ଆମେ ଧନୁମୁଆଁ ସେଟ୍ କରିବା, ସବୁ ତାଟିଆକୁ ଟିକେ ଟିକେ ଘିଅ ପକାଇ ହାତରେ ଭଲରେ ବୋଳି ନେବା। ଏପରି କରିବା ଦ୍ୱାରା ଯେତେବେଳେ ଧନୁମୁଆଁଟାକୁ ଆମେ ଏଥିରେ ସେଟ୍ କରିବା ପାଇଁ ରଖିବା, ସେଇଟା ସେଟ୍ ହେଲା ପରେ ଆରାମସେ ବାହାରି ଆସିବ। କାହିଁକିନା ଗୁଡ଼ରେ ଆମେ ତିଆରି କରିବା ଏଇ ଯେଉଁ ମୁଆଁଟାକୁ, ଆଉ ଗୁଡ଼ଟା ପାଗ ହେଲା ପରେ ବହୁତ ଚିକଟା ହେଇଯାଇଥାଏ, ସେଇଟା ତାଟିଆରେ ଚିପକି ଯିବ। ସେଥିପାଇଁକି ପ୍ରଥମରୁ ଘିଅ ଲଗାଇ ନେବା ନିହାତି ଦରକାର। ବର୍ତ୍ତମାନ ସବୁ ତାଟିଆ ଗୁଡ଼ାକରେ ଗୋଟେ ଗୋଟେ ନଡ଼ିଆ ଖଣ୍ଡ ରଖିଦେବା ମଝିରେ। ଆପଣ ଆପଣଙ୍କର ଇଚ୍ଛା ହିସାବରେ ଆକୁ ସଜେଇ ପାରିବେ। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପକାଇବାର ଅଛି, ପ୍ରଥମେ ତାଟିଆରୁ ପକାଇକି ରଖିବେ, କାହିଁକିନା ତା ଉପରେ ଯେତେବେଳେ ଆମେ ସେଟ୍ କରିବା ପାଇଁକି ମୁଆଁଟାକୁ ରଖିବା, ଉପରି ଭାଗରେ ଏଗୁଡ଼ାକ ପଳାଇ ଆସିବ। ଜୁଆଣିକୁ ଆମେ ହାତରେ ଓଜାଡ଼ି ନେଇକି ତାକୁ ଭଲରେ ଏମିତି ମିକ୍ସ କରିନେବା। ଏମିତି କରିବା ଦ୍ୱାରା ଆର ବାସ୍ନାଟା ବହୁତ ଅଧିକା ଆସିଥାଏ। ତାପରେ ଆକୁ ଆମେ ଗୁଜୁରାତି ଗୁଣ୍ଡ ସାଙ୍ଗରେ ମିଶାଇକି ରଖିଦେବା। ଗୋଟେ କଡ଼େଇକୁ ମୁଁ ଏଠି ଗରମ କରି ନେଇଛି। ଏଥିରେ ଅଧା ଚାମଚ ଆମେ ନେଇଯିବା ଘିଅ। ପ୍ରଥମରୁ ଯଦି ଆମେ କଡ଼େଇରେ ଘିଅ ପକାଇ ନେଉଛେ, ତାହେଲେ ଗୁଡ଼ର ଯେଉଁ ଶିରାଟା ଆମେ ବନେଇବା ସେଇଟା ଚିକିଟା ହେଇକି କଡ଼େଇରେ ଲାଗିବନି, ସେଥିପାଇଁ ଘିଅ ପକାଇବା ନିହାତି ଦରକାର। ଫ୍ଲେମ୍ଟା ଏବେ ସ୍ଲୋରେ ଅଛି। ଏଥିରେ ଆମେ ଗୁଡ଼କୁ ଓଜାଡ଼ି ନେବା। ଗୁଡ଼ରେ 2-3 ଚାମଚ ପାଣି ଆମେ ଦେବା, ଯାହାଦ୍ୱାରା କି ଗୁଡ଼ଟା ଶୀଘ୍ର ମିଳେଇଯିବ। ବେଶୀ ଜମାରୁ ପାଣି ଦେବେନି, ନହେଲେ ଗୁଡ଼ର ଶିରାଟା ପତଳା ହେଇଯିବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଏଇଟା ତାର କନସିଷ୍ଟାନ୍ସିକୁ ଆସିଲା ପର୍ଯ୍ୟନ୍ତ 10-15 ମିନିଟ୍ ଲାଗିଯିବ ଆପଣଙ୍କୁ। ସେଥିପାଇଁକି ଅଳ୍ପ ପାଣି ଦେଇକି ଆକୁ ଆମେ ଏହିପରି ଗୋଳେଇ ନେବା। ଗୁଡ଼ଟା ମେଲ୍ଟ ହେଇକି ଶିରା ବନିଲା ପର୍ଯ୍ୟନ୍ତ ଆକୁ ଗୋଳେଇବା। ଏଇ ଯେଉଁ ମୁଆଁଟା ଆମେ କରୁଛେ, ତା ପାଇଁ ଆମକୁ ଗୋଟେ ତାର କନସିଷ୍ଟାନ୍ସିର ଗୁଡ଼ ସିରପ୍ ଦରକାର। ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଆମେ ରଖିଥିଲେ ସବୁକୁ ଏଠି ପକାଇ ନେବା। ଯେମିତିକି ମୁଁ ଏଠି ଶୁଖିଲା ଗୋଲାପର ପାଖୁଡ଼ାକୁ ପକାଇ ନେଇଛି, ତାପରେ ନଡ଼ିଆ, ତାପରେ ବାଦାମକୁ ପକାଇ ନେବା, ଜୁଆଣି ଆଉ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ଏଠି ମୁଁ ଏସେନ୍ସ ପକାଉଛି।
2-4 ବୁନ୍ଦ ନେବା ଆମେ କେଶର ଏସେନ୍ସ ଅଥବା ସାଫ୍ରନ୍ ଏସେନ୍ସ। ତା ସାଙ୍ଗରେ 5-6 ଡ୍ରପ୍ ମୁଁ ନେଇଯାଇଛି ଏଠି କେଶରର କଲର୍। ସବୁ ସାମଗ୍ରୀକୁ ଗୋଳେଇକି ଫୁଟିବାକୁ ଦେବା। ଶିରାଟା ଫୁଟିବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଛି। ଏବେ ଆମେ ଏଥିରେ କେଶର ପକାଇବା। କେଶର ଅଥବା ସାଫ୍ରନ୍, ଏଥିରୁ 10-12ଟା ଖଣ୍ଡେ ଷ୍ଟ୍ରିଙ୍ଗସକୁ ଆମେ ପକାଇ ନେବା। ଗୋଟେ ତାର କନସିଷ୍ଟାନ୍ସିରେ ଆସିଲା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା ଆଉ ମଝିରେ ମଝିରେ ଟିକେ ଟିକେ ଚେକ୍ କରିନେଉଥିବା। ଗୋଟେ ତାଟିଆରେ ଟିକେ ପାଣି ନେଇଯିବା, ଥଣ୍ଡା ପାଣି। ସେଥିରେ 2-4 ବୁନ୍ଦ ଆମେ ଗୁଡ଼ ସିରପ୍ ପକାଇବା ଆଉ ତାକୁ ଚେକ୍ କରିବା। ଯଦି ଏଇଟା ହାତରେ ବାନ୍ଧି ହେଇଯିବ, ଜେଲି ଟେକ୍ସଚରରେ ପଳେଇ ଆସିବ, ତା ମାନେ ଗୁଡ଼ ସିରପ୍ ହେଇଯାଇଛି। ବର୍ତ୍ତମାନ ଏଇଟା ମେଲ୍ଟ ହେଇଯାଉଛି ହାତରେ, ଆପଣ ଦେଖିପାରୁଥିବେ। ସେଥିପାଇଁକି ଆଉ ଟିକେ ସମୟ ଆକୁ ଆମେ କୁକ୍ କରିବା, କମ୍ ସେ କମ୍ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ। ଆଉ ଗୋଟେ ଥର ଚେକ୍ କରିନେବା। ହାତରେ ଏକାଠି କରି ଚେକ୍ କରିବା। ବର୍ତ୍ତମାନ ଗୁଡ଼ର ଯେଉଁ ସିରପ୍ଟା ଆମେ କରୁଛେ, ଜେଲି ଟେକ୍ସଚରକୁ ପଳେଇ ଆସିଛି। ଆଉ ଆକୁ ଅଧିକା ରାନ୍ଧିବା ଦରକାର ନାହିଁ, ଫ୍ଲେମ୍କୁ ବନ୍ଦ କରିନେବା। ଏଥିରେ ଆମେ ଖଇକୁ ପକାଇ ଗୋଳେଇ ନେବା। ଭଲରେ ଗୋଳେଇବା, ଯେମିତିକି ସବୁ ଖଇ ଉପରେ ଗୁଡ଼ର କୋଟିଂ ପଳେଇ ଆସିବ। ହୁସିଆରି ଏଇ ଟାଇମ୍ରେ କରିବେ, କାହିଁକିନା ଗୁଡ଼ଟା ବି ବହୁତ ତାତିକି ରହିଛି, ତା ସାଙ୍ଗରେ କଡ଼େଇଟା ବି ଗରମ ଅଛି। ଏଇ ଟାଇମ୍ରେ ହୁସିଆରି କରିବାକୁ ପଡ଼େ, ନହେଲେ ହାତରେ ଲାଗିଯିବ ଯଦି ବହୁତ କ୍ଷତି ହେଇପାରେ। ଖଇ ଗୁଡ଼ାକ ଉପରେ ଗୋଟେ ଗୋଟେ କୋଟିଂ ବର୍ତ୍ତମାନ ଆସିଯାଇଛି ଗୁଡ଼ର। ତାଟିଆରେ ଆମେ ନେଇଯିବା ଏଇ ଯେଉଁ ଉଖୁଡ଼ା ଗୁଡ଼ାକୁ, ଗରମ ଅବସ୍ଥାରେ ହିଁ ନେବା ଆଉ ଧୀରେ ଧୀରେ ନେବା। ଅଳ୍ପ ଅଳ୍ପ କରି ଏମିତି ନେଇକି ଆଉ ଗୋଟେ ତାଟିଆ ପଛରେ ଘିଅ ଲଗେଇକି ଆକୁ ପ୍ରେସ୍ କରିନେବା। ସେମ୍ ପ୍ରୋସେସ୍ରେ ଯେତେ ବି ତାଟିଆକୁ ଆମେ ଆରେଞ୍ଜ କରି ରଖିଛେ, ସବୁଗୁଡ଼ାକରେ ଆମେ ପ୍ରଥମେ ଭରି ନେବା ଧନୁ ମୁଆଁ ପାଇଁକି। ବର୍ତ୍ତମାନ ସବୁ ତାଟିଆକୁ ମୁଁ ଭରି ନେଇଛି। ଆକୁ ଆମେ ଛାଡ଼ିଦେବା 20ରୁ 25 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାହାର କରିବା ମୁଆଁକୁ। 25 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ତାଟିଆରୁ ଆମେ ମୁଆଁକୁ ବାହାର କରିନେବା। ମୁଆଁଟା ସେଟ୍ ହେଇସାରିବନି। ଛୋଟ ଛୋଟ ଧନୁ ମୁଆଁ ଆମେ ବନେଇଛେ, ସେଇଟା ଆରାମସେ ବାହାରି ଆସିବ ଟିକେ ଟ୍ୟାପ୍ କଲେ ତାଟିଆକୁ। ଆପଣ ଦେଖିପାରୁଥିବେ ମୁଆଁଟା କେତେ ବଢ଼ିଆ ଦିଶୁଛି, ଆର କଲର୍ଟା ବି ବଢ଼ିଆ ଆସିଛି, କାହିଁକିନା ଆମେ ରସମଲାଇର ଫ୍ଲେଭର୍ ସହିତ ଏଥିରେ କଲର୍ ବି ପକାଇଥିଲେ। ଧନୁ ମୁଆଁ ଗୁଡ଼ାକୁ ମୁଁ ଗୋଟେ ଚାଙ୍ଗୁଡ଼ିରେ ନେଇଯାଇଛି। ମାତ୍ର 100 ଗ୍ରାମ ଖଇରେ ଏତେ ଗୁଡ଼ାଏ ମୁଆଁ ଆମେ ବନେଇକି ତିଆରି କଲେ। ଆପଣ ଯଦି ଚାହୁଁଛନ୍ତି, ବଡ଼ ଗୋଟେ ଜାଗାରେ ଆପଣ ଆକୁ ସେଟ୍ କରିପାରିବେ, ଯେମିତିକି ବେକିଂ ଟ୍ରେରେ। ତ ଗୋଟେ ମୁଆଁ ଆପଣ କରିପାରିବେ ବଡ଼ ସାଇଜ୍ର। ଏ ରେସିପିକି ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ନୂଆ ପ୍ରକାରର ରେସିପି, ନୂଆ ଫ୍ଲେଭରର ରେସିପି ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।